ଦର୍ଶକଙ୍କ ପାଇଁ କରିଛନ୍ତି କଠିନ ପରିଶ୍ରମ। ପୁଅରୁ ଝିଅ ସାଜି ସଭିଙ୍କ ମନୋରଞ୍ଜନ କରିଛନ୍ତି। ହଲ୍ ଭିତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ତାଙ୍କ ଜୀବନ୍ତ ଅଭିନୟ। ପୁରୁଷରୁ ମହିଳା ସାଜି ଦର୍ଶକଙ୍କ ହୃଦୟରେ ରାଜ କରିଥିବା ରହିଛନ୍ତି ଅନେକ ହିରୋ। ନିଜର ରୂପକୁ ଲୁଚାଇ ଦର୍ଶକଙ୍କ ପାଇଁ ସାଜିଥିଲେ ମହିଳା, ଆଉ କରୁଥିଲେ ଦର୍ଶକଙ୍କ ମନୋରଞ୍ଜନ ପାଇଁ କଠିନ ପରିଶ୍ରମ। ଝିଅଙ୍କ ପରି ମେକଅପ୍ ସହ ଝିଅଙ୍କ ପରି ଡ୍ରେସ୍ ପିନ୍ଧି ହସାଉଥିଲେ ତାଙ୍କ ଫ୍ୟାନ୍ସକୁ। ନିଜ ପାଇଁ ସହଜ ନଥିଲେ ବି ଓଠରେ ହସ ରଖି କରୁଥିଲେ ଦର୍ଶକଙ୍କ ମନୋରଞ୍ଜନ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ସେଇ କଳାକାରଙ୍କ ବିଷୟରେ, ଯେଉଁମାନେ ସିନେମା ଜଗତକୁ ଭେଟି ଦେଇଛନ୍ତି ଗୋଟେ ପରେ ଗୋଟେ ସୁପରହିଟ୍ ସିନେମା। ଯେଉଁମାନେ ସିନେମା ଜଗତକୁ ଭେଟି ଦେଇଛନ୍ତି ଗୋଟେ ପରେ ଗୋଟେ ସୁପରହିଟ୍ ସିନେମା। କମେଡି ହେଉ କି ଆକ୍ସନ, ସବୁଥିରେ ନମ୍ବର ୱାନ୍। ନିଜର ଅଭିନୟ ଜରିଆରେ ଦର୍ଶକଙ୍କୁ ଯେତିକି ହସାନ୍ତି, ସେତିକି କନ୍ଦାନ୍ତି ଏବଂ ଗୀତର ତାଳେ ତାଳେ ନଚାନ୍ତି ମଧ୍ୟ। ତେବେ ଅନେକ ସମୟରେ ଆମେ ଏହି ହିରୋମାନଙ୍କୁ ମହିଳା ଗେଟଅପ୍ରେ ଦେଖିବାକୁ ପାଇଛୁ। ଫ୍ୟାନ୍ସମାନଙ୍କ ମନୋରଞ୍ଜନ ପାଇଁ ଏହି ହିରୋମାନେ ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥାନ୍ତି। ତେବେ ସେମାନଙ୍କ ଭିତରେ ପ୍ରଥମରେ ଆସିବେ ଅମିତାଭ ବଚ୍ଚନ, ଯାହାକୁ ବଲିଉଡର ବିଗ୍ ବି ବୋଲି କୁହାଯାଏ। ଅମିତାଭ ମଧ୍ୟ ଏକ ସିନେମାରେ ମହିଳା ବେଶରେ ନଜର ଆସିଥିଲେ। ସିନେମା ଲାୱାରିସରେ ସେ ମହିଳା ବେଶରେ ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରିଥିଲେ। ଦ୍ୱିତୀୟରେ ରହିଛନ୍ତି ବଲିଉଡର ଅଭିନେତା ଗୋବିନ୍ଦା। ଅଭିନୟ ହେଉ କି ଡ୍ୟାନ୍ସ, ସବୁଥିରେ ରହିଥାଏ ତାଙ୍କର ନିଆରା ଅନ୍ଦାଜ। ସେ ତାଙ୍କ ସିନେମାରେ ଦର୍ଶକଙ୍କୁ ଯେତିକି ହସାଇଥାନ୍ତି, ସେତିକି ତାଙ୍କ ଅଭିନୟ ଦ୍ୱାରା କନ୍ଦାଇଥାନ୍ତି ମଧ୍ୟ। ସିନେମା ଆଣ୍ଟି ନମ୍ବର ୱାନ୍ରେ ତାଙ୍କୁ ମହିଳା ଚରିତ୍ରରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଦର୍ଶକେ ତାଙ୍କ ଅଭିନୟକୁ ଢେର ସାରା ପ୍ରଶଂସା କରିଥିଲେ। ଅଭିନେତା ଆୟୁଷ୍ମାନ ଖୁରାନା ମଧ୍ୟ ମହିଳା ଚରିତ୍ରରେ ନଜର ଆସିଛନ୍ତି। ତାଙ୍କ ଜୀବନ୍ତ ଅଭିନୟରେ ଦର୍ଶକଙ୍କ ମନ ଜିଣିବା ସହ ହସାଇ ହସାଇ ଫ୍ୟାନ୍ସମାନଙ୍କୁ ବେଦମ କରିଦେଇଛନ୍ତି। ସିନେମା ଡ୍ରିମ୍ ଗାର୍ଲରେ ସେ ପୂଜା ଚରିତ୍ରରେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ବଲିଉଡର ନୱାଜ କୁହାଯାଉଥିବା ସୈଫ ଅଲି ଖାନ ମଧ୍ୟ କେଉଁଥିରେ କମ୍ ନୁହନ୍ତି। ତାଙ୍କର ସୁନ୍ଦର ଅଭିନୟ ଜରିଆରେ ନିଜ ପାଇଁ ଦର୍ଶକଙ୍କ ହୃଦୟରେ ସେ ସ୍ୱତନ୍ତ୍ର ଜାଗା କରିପାରିଛନ୍ତି। ସେ ମଧ୍ୟ ଫିଲ୍ମ ହମସକଲରେ ମହିଳା ଗେଟଅପ୍ରେ ନଜର ଆସିଥିଲେ। ସେହିଭଳି ବଲିଉଡର ଅଭିନେତା ରିତେଶ ଦେଶମୁଖ ଏକାଧିକ ଚଳଚ୍ଚିତ୍ରରେ ମହିଳା ବେଶରେ ନଜର ଆସିଛନ୍ତି। ହମସକଲ, ଅପନା ସପନା ମନି ମନି ଭଳି ଫିଲ୍ମରେ ସେ ମହିଳା ଚରିତ୍ରରେ ନଜର ଆସିଛନ୍ତି। ଖାଲି ବଲିଉଡରେ ନୁହେଁ, ଅଲିଉଡରେ ମଧ୍ୟ କେତେକ ହିରୋଙ୍କୁ ମହିଳା ଗେଟଅପ୍ରେ ଦେଖିବାକୁ ମିଳିଛି। ବାବୁସାନ ମହାନ୍ତି, ସବ୍ୟସାଚୀ ମିଶ୍ର, ଶ୍ରୀତମ ଦାସ ଏବଂ ସମ୍ବିତ ଆଚାର୍ଯ୍ୟ ପୁଅରୁ ଝିଅ ସାଜି ଦର୍ଶକଙ୍କୁ ଢେର ସାରା ହସାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।